ନମସ୍କାର, welcome to my YouTube channel. ଆଜି ଆମେ ବନେଇବା ମିଠା ପଲଉ, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ଶୀଘ୍ର ବନିଯାଏ। ଆଗକୁ ଗଣେଶ ପୂଜା ଆସୁଛି, ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନେଇ ହୁଏ, ତ ଆପଣ ନିଶ୍ଚୟ ତାକୁ ଟ୍ରାଏ କରିପାରିବେ। ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ବହୁତ ସ୍ୱାଦିଷ୍ଟ ଆଉ ବହୁତ କମ୍ ସମୟରେ ମଧ୍ୟ ତିଆରି ହେଇଥାଏ। ଯେହେତୁ ଏଇଟା ଖାଇବା ପାଇଁ ବହୁତ ମିଠା ଲାଗେ, ତ କୌଣସି ତରକାରୀ ମଧ୍ୟ ଏଥିରେ ଦରକାର ହୁଏନି। ବିନା ତରକାରୀରେ ମଧ୍ୟ ଆପଣ ଏହାକୁ ଖାଇପାରିବେ। ବହୁତ ବଢ଼ିଆ ଲାଗେ, ବହୁତ ଇଜି ଆଉ ବହୁତ ଟେଷ୍ଟି। ଯଦି ଏହାକୁ ଆପଣ ପ୍ରେସର କୁକରରେ ବନାଉଛନ୍ତି, ତ ଆହୁରି ଶୀଘ୍ର ବନିକି ରେଡ଼ି ହେବ। ମିଠା ପଲଉ ବନେଇବା ପାଇଁ ମୁଁ ଏଠି ନେଇଛି 1 କପ୍ ଅରୁଆ ଚାଉଳ। ଏଠି ମୁଁ ବାସୁମତୀ ଅରୁଆ ଚାଉଳ ନେଇଛି, ଆପଣ ଚାହିଁଲେ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ଫର୍ଚୁନ୍ର ଯେଉଁଟା ରେଗୁଲାର ବାସୁମତୀ ରାଇସ୍, ମୁଁ ସେଇଟା ନେଇଛି। ଆପଣ ଚାହିଁଲେ ଲଙ୍ଗ୍ ଗ୍ରେନ୍ ମଧ୍ୟ ନେଇପାରିବେ କିମ୍ବା ଘରେ ଯେଉଁ ଅରୁଆ ଚାଉଳ ନର୍ମାଲି ଆମେ ବ୍ୟବହାର କରୁଛେ, ସେଇ ଚାଉଳ ମଧ୍ୟ ନେଇପାରିବେ। ସେଥିରୁ ମୁଁ 1 କପ୍ ନେଇଛି। ଏବେ ତାକୁ ପାଣିରେ ଭଲସେ ଧୋଇଦେବା। ଚାଉଳରେ ଯେଉଁ ଷ୍ଟାର୍ଚ ବା ମଣ୍ଡ ଥାଏ, ହାତରେ ଘଷି ଘଷି ତାକୁ ଭଲସେ ଧୋଇଦେବା। ଆମର ଯେତେବେଳେ ଚାଉଳଟା ଭାତ ହେବ, ବଢ଼ିଆ ଗୋଟା ଗୋଟା ଆଉ ପୁରା ଖୋଲା ଖୋଲା ବନିବ। ଚାଉଳକୁ 3ରୁ 4 ଥର ଏମିତି ଘଷି ଘଷି ପରିଷ୍କାରରେ ଧୋଇକି ଆଣିବା ଭାରି ଆଉ ସବୁ ପାଣି ଏଥିରୁ ଡ୍ରେନ୍ କରିନେବା। ଚାଉଳକୁ ମୁଁ ବଢ଼ିଆ ସେ ଧୋଇ ଦେଇଛି। ଏବେ ଏଥିରେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ନେଇଛି ଏଠି ମୁଁ ଗୁଆ ଘିଅ। ସବୁକୁ ବଢ଼ିଆ ସେ ଚାଉଳ ସାଙ୍ଗରେ ମିଶାଇଦେବା। ଏଇ ଗୁଆ ଘିଅ ଆଉ ଚାଉଳ, ଗୁଆ ଘିଅ ଆଉ ହଳଦୀ ଚାଉଳରେ ମିଶାଇବା ଦ୍ୱାରା ଆମର ପଲଉର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ପଲଉ ଆମର ପୁରା ଗୋଟା ଗୋଟା, ପୁରା ଖୋଲା ଖୋଲା ଚାଉଳ ରହେ। ଏଇଟା ଏବେ ଆମର ରେଡ଼ି ହେଇଗଲାଣି। ତାକୁ ଏବେ ରେଷ୍ଟ କରିବା ପାଇଁ 20 ମିନିଟ୍ ଛାଡ଼ିଦେବା। ପଲଉରେ ପକାଇବା ପାଇଁ ମୁଁ ଏଠି କିଛି ଗୋଟା ଗରମ ମସଲା ନେଇଛି। ଅଧା ଚାମଚ ଜିରା, ଗୋଟେ ଚକ୍ରି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 10ଟା ଗୋଲମରିଚ ଆଉ 2ଟା ତେଜପତ୍ର ଏଠି ମୁଁ ନେଇନେଇଛି। ସାଙ୍ଗରେ ନେଇଛି କିଛି କାଜୁ, କିସମିସ୍ ଆଉ ବାଦାମ। ଏବେ ତାକୁ ସାଇଡ଼ରେ ରଖିବା ଆଉ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିନେବା। କଡ଼େଇରେ ଦେଇଦେବା 2 ଚାମଚ ଗୁଆ ଘିଅ। ଯେହେତୁ ଆମେ ଏଇଟା ପଲଉ ବନାଉଛେ ବିନା ପିଆଜ ରସୁଣରେ ଆଉ ଓଷା ବ୍ରତ ଦିନମାନଙ୍କରେ ଖାଇବା ପାଇଁ ଆମେ ଘିଅରେ ବନେଇବା। ଫାଷ୍ଟ ଆମେ ବାଦାମକୁ ଏଥିରେ ଦେଇକି ଭାଜିଦେବା। ବାଦାମଟା ଭାଜିବା ପାଇଁ ଟିକେ ବେଶୀ ଟାଇମ୍ ଲାଗେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା ଆଉ ବାଦାମକୁ ଭାଜି ନେବା। ବାଦାମ ଭାଜି ହେଇଗଲା ପରେ ଏଠି ମୁଁ କାଜୁକୁ ନେଇଯାଇଛି। କାଜୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ଭାଜି ନେବା। କାଜୁ ଏଠି ହେଇଗଲେ ଆମେ ଦେଇଦେବା କିସମିସକୁ। କିସମିସ ଭାଜିବା ପାଇଁ ବେଶୀ ଟାଇମ୍ ଲାଗେନି, ତ କିସମିସକୁ ଆମେ ଲାଷ୍ଟରେ ନେବା। ଏଠି ସବୁ ଡ୍ରାଏ ନଟ୍ସ ଆମର ଭାଜି ହେଇଗଲାଣି। ଆମେ ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଡ୍ରାଏ ନଟ୍ସ ଏଥିରେ ଆଡ଼୍ କରିପାରିବେ। ସେଇ କଡ଼େଇରେ ଆଉ 2 ଚାମଚ ମୁଁ ଏବେ ଘିଅ ନେଇଯାଇଛି। ଘିଅ ଟିକେ ଗରମ ହେଇଗଲେ ଯେଉଁ ଗୋଟା ଗରମ ମସଲା ରଖିଥିଲେ ତାକୁ ଏବେ ଦେଇକି ଟିକେ ଭାଜି ନେବା। ତେଲରେ ଏହା ଦେବା ଦ୍ୱାରା ଗୋଟେ ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ଆସିଥାଏ ଆମର ପଲଉରେ। ଏଠି ମୁଁ ନେଇଯାଇଛି 1 ଚାମଚ କୋରିକି ଅଦା। ଆପଣ ଚାହିଁଲେ ଛେଚିକି ନେଇପାରିବେ, ମୁଁ ଏଠି ଗ୍ରେଟ୍ କରିକି ନେଇଯାଇଛି। ଟିକେ ଘିଅରେ ଭଲସେ ଆକୁ ଭାଜି ନେବା। ତାପରେ ଆମେ ଯେଉଁ ଚାଉଳ ରଖିଥିଲେ ଚାଉଳକୁ ଏଥିରେ ଦେଇନେବା ଆଉ ବଢ଼ିଆ ସେ ଭାଜି ନେବା। ଏଇ ଚାଉଳକୁ ଘିଅରେ ଯେତେ ସମୟ ଆପଣ ବଢ଼ିଆ ସେ ଭାଜିବେ, ପଲଉର ଆମର ଚାଉଳ ଗୁଡ଼ିକ ବହୁତ ଖୋଲା ଖୋଲା ଆଉ ପୁରା ଗୋଟା ଗୋଟା ହେଇକି ରହିବ। ଲୋ ଫ୍ଲେମ୍ରେ ଚାଉଳକୁ ବଢ଼ିଆ ସେ ଘିଅରେ ଭାଜି ନେବେ, ଗୋଟେ ବଢ଼ିଆ ବାସ୍ନା ମଧ୍ୟ ଚାଉଳରୁ ବାହାରିବ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଚାଉଳକୁ ଘିଅରେ ଭାଜି ନେବା। ଏଠି ଆମର ବଢ଼ିଆ ସେ ଚାଉଳ ଭାଜି ହେଇଯାଇଛି। ଆମେ ଏଥିରେ ଦେଇଦେବା ଏବେ ପାଣି। 1 କପ୍ ଆମେ ନେଇଥିଲେ ଅରୁଆ ଚାଉଳ, 2 କପ୍ ସେଇ କପ୍ରେ ମାପିକି ଆମେ ପାଣି ନେଇଯିବା। ଏଠି ମୁଁ 2 କପ୍ ପାଣି ନେଇଯାଇଛି। ଚାଉଳକୁ ବଢ଼ିଆ ସେ ପାଣିରେ ମିଶାଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଧା ଛୋଟ ଚାମଚରୁ କମ୍ ଟିକେ ଲୁଣ ମୁଁ ଏଠି ନେଇଯାଇଛି। ସବୁକୁ ବଢ଼ିଆ ସେ ମିଶାଇଦେବା ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 10 ମିନିଟ୍ ହେଇଯାଇଛି। ଆମର ଚାଉଳ ପ୍ରାୟ 50% କୁକ୍ ହୋଇଯାଇଛି, ଏଠି ଦେଖିପାରୁଥିବେ। ଏବେ ଏଥିରେ ଆମେ ଯେଉଁ ଭାଜିକି ଡ୍ରାଏ ନଟ୍ସ ରଖିଥିଲେ ତାକୁ ଦେଇଦେବା, କାରଣ ଆମର ଏଥିରେ ବାଦାମ ଦେଇଛେ, ସିଝିବା ପାଇଁ ଟାଇମ୍ ଲାଗିବ। କିଛି ଏଥିରେ ମୁଁ ଅନ୍ନପୂର୍ଣ୍ଣା ପତ୍ର ନେଇଯାଇଛି ଆଉ ଦେଇଛି ଅଧା କପ୍ ଚିନି। ଆପଣଙ୍କ ସ୍ୱାଦ ଅନୁସାରେ ମିଠା ଯେତିକି ଖାଇବେ ଆପଣ ଚିନି ନେଇପାରିବେ। 1 କପ୍ ଚାଉଳ ନେଇଥିଲି, 1 କପ୍ ଆମେ ଏଥିରେ ଅଧା କପ୍ରୁ ଟିକେ କମ୍ ଚିନି ମୁଁ ଆଡ଼୍ କରିଛି। ସବୁକୁ ବଢ଼ିଆ ସେ ମିଶାଇଦେବା ଆଉ ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା।
ଯେମିତି ଆମର ଚାଉଳ ଗୁଡ଼ିକ ବହୁତ ବଢ଼ିଆ ସେ ସିଝିଯିବ। ଏଠି ହେଇଗଲାଣି ଆମର 10 ମିନିଟ୍, ପ୍ରାୟ 20 ମିନିଟ୍ ଆମର ଲାଗିଛି ଆମର ଏଇ ପଲଉ ତିଆରି ହେବା ପାଇଁ। ଏଠି ଆମର ପଲଉ ବିଲକୁଲ ରେଡ଼ି ହେଇଯାଇଛି, ତିଆରି ହେଇଯାଇଛି। ଚାଉଳ ମଧ୍ୟ ବହୁତ ବଢ଼ିଆ ସେ ସିଝି ଯାଇଛି। ଦେଖିପାରୁଥିବେ, ଆମର ପଲଉର ଚାଉଳ ଗୁଡ଼ିକ ବହୁତ ବଢ଼ିଆ ସେ ସିଝି ଯାଇଛି। ଏଠି ମୁଁ ହାତରେ ଆଣିକି ଆପଣଙ୍କୁ ଦେଖାଉଛି, ଚାଉଳ ପୁରା ଗୋଟା ଗୋଟା ଅଛି ଆଉ ବଢ଼ିଆ ସେ କୁକ୍ ହେଇଯାଇଛି, ପୁରା ମିଶି ଯାଉଛି, କିନ୍ତୁ ଦେଖିଲା ବେଳକୁ ଆମକୁ ପୁରା ଗୋଟା ଗୋଟା ଲାଗୁଛି। ଏବେ ଆମର ଏଇ ପଲଉଟା ରେଡ଼ି ହେଇଯାଇଛି ଖାଇବା ପାଇଁ। କିନ୍ତୁ ଏବେ ତାକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇ ଦେବା, ଯେହେତୁ ଚିନିଟା ଆମର ବଢ଼ିଆ ସେ ମିଶିଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆମର ପଲଉରେ ଆସିବ। ଏଠି ଆଉ 10 ମିନିଟ୍ ହେଇଯାଇଛି। ଏଠି ବଢ଼ିଆ ସେ ଆମର ପଲଉ ରେଡ଼ି ହେଇଯାଇଛି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ଆମେ ବନେଇଛେ, ଯେକୌଣସି ଓଷା ବ୍ରତରେ ଆପଣ ଖାଇପାରିବେ। ଆଉ ଯେହେତୁ ଏଇଟା ମିଠା ଲାଗିବ, ୟାକୁ ଖାଇବା ପାଇଁ କୌଣସି ତରକାରୀ ପତ୍ର ଏଥିରେ ଆବଶ୍ୟକ ନାହିଁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ମୁଁ ଦହି ବୁନ୍ଦି ସହିତ ପଲଉକୁ ସର୍ଭ କରିଛି। ଆପଣ ଯେକୌଣସି ତରକାରୀ ସହିତ ଆକୁ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗେ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।